ଜମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ବଡ଼ ଅଘଟଣ। ରାସ୍ତାର 300 ଫୁଟ ତଳକୁ ଖସିଲା ଆର୍ମି ବସ୍। 5 ଯବାନ ନିହତ, ଅନେକ ଆହତ ହୋଇଥିବାର ସୂଚନା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼ିକୁ ନେଇ ହଇଚଇ। ମତଦାନ ହାରରେ ନାହିଁ ତାଳମେଳ। ପ୍ରିଜାଇଡିଂ ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ତାରତମ୍ୟ। ଆରଟିଆଇରେ ତଥ୍ୟ ମାଗିଲେ ମିଳୁନି ଉତ୍ତର। ନିର୍ବାଚନ ପରିଚାଳନାକୁ ନେଇ ପ୍ରଶ୍ନ। ବିଜେଡି ଫେରାଦକୁ ନେଇ ଚିହିଁକି ଉଠିଲା ବିଜେପି। ନିର୍ବାଚନ ପରିଚାଳନା ନିୟମାବଳୀ 1961ରେ ସଂଶୋଧନ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। ସିସିଟିଭି କ୍ୟାମେରା, ୱେବକାଷ୍ଟିଂ ଫୁଟେଜ୍ ଏବଂ ଭିଡିଓ ରେକର୍ଡିଂ ହସ୍ତାନ୍ତର ନ କରିବାକୁ ହୋଇଥିଲା ନିଷ୍ପତ୍ତି। ମୁକ୍ତ ଏବଂ ଅବାଧ ନିର୍ବାଚନ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଜେରା। ସନ୍ଧ୍ୟା ଥିଏଟରରେ ଛାନଭିନ୍। ଗତ 4 ତାରିଖ ଅଘଟଣରେ ହୋଇଥିଲା ଜଣେ ମହିଳାଙ୍କ ମୃତ୍ୟୁ। ପୁଅ ଚିକିତ୍ସାଧୀନ। ଆଗରୁ ଗିରଫ ହୋଇ ଜାମିନରେ ଅଛନ୍ତି ଅଲ୍ଲୁ ଅର୍ଜୁନ। ଆମ୍ବେଦକରଙ୍କୁ ଅମିତ ଶାହାଙ୍କ ଅପମାନ ପ୍ରସଙ୍ଗ। ସାରା ଦେଶରେ କଂଗ୍ରେସ ପକ୍ଷରୁ ଆମ୍ବେଦକର ସମ୍ମାନ ସପ୍ତାହ ପାଳନ। ଶାହାଙ୍କ ବିରୋଧରେ ବିକ୍ଷୋଭ। ଚଣ୍ଡିଗଡ଼ ନଗର ନିଗମ ବୈଠକରେ ଦୁଇ ଦଳର ସଭ୍ୟ ହାତାହାତି। ଓଡ଼ିଶାରେ ମଧ୍ୟ କଂଗ୍ରେସର ଜୋରଦାର ବିରୋଧ। ମଣ୍ଡିରେ କାନ୍ଦୁଛି ଚାଷୀ। ବରଗଡ଼ରୁ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ସବୁଠି ଅବ୍ୟବସ୍ଥା। ଏଫଏକ୍ୟୁ ନାଁରେ କଟନୀ ଛଟନୀ, ଓଜନରେ ଠକେଇ। ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ମନ୍ତ୍ରୀଙ୍କ କ୍ଷତିପୂରଣ ଘୋଷଣାରେ ନାହିଁ ଚାଷୀଙ୍କ ଭରସା। ଅଙ୍ଗାରକାମ୍ଳ ନୁହେଁ, ବସ୍ରୁ ବାହାରିବ ଅମ୍ଳଜାନ। କମିବ ପ୍ରଦୂଷଣ, ସୁରକ୍ଷିତ ରହିବ ପରିବେଶ। ଅଗଷ୍ଟ 15 ସୁଦ୍ଧା ଭୁବନେଶ୍ୱରରେ ସବୁଜ ଉଦ୍ୟାନ ଚାଳିତ ବସ୍ ଚଳାଇବାକୁ ଯୋଜନା। ରାଜଧାନୀ ପରେ କଟକ, ପୁରୀରେ ବି ଗଡ଼ିବ। ଥରେ ଇନ୍ଧନ ଭରିଲେ ଯିବ 600 କିଲୋମିଟର। ଏବଂ ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 23ରେ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଆସିଲା ଟୁର୍ଣ୍ଣାମେଣ୍ଟର ଖେଳସୂଚୀ। ହାଇବ୍ରିଡ୍ ମଡେଲରେ ଦୁବାଇରେ ହେବ ଭାରତର ସବୁ ମ୍ୟାଚ୍। ଦରକାର ହେଲେ ସ୍ଥାନାନ୍ତର ହୋଇପାରେ ଲାହୋରରେ ଫାଇନାଲ।